ଗୋଟେ ମା ଯେମିତି କାହାରି କେବେ ଅମଙ୍ଗଳ ଚାହେଁ ନାହିଁ, ତା ସବୁ ପିଲାମାନଙ୍କର ମଙ୍ଗଳ ଚାହେଁ, ତ ସେଇଭଳି ଭାବରେ ମୋ ସ୍ତ୍ରୀ ମୋର ବହୁତ ହି ଭଲ ଚାହାନ୍ତି, ମୋର ବହୁତ ହି ଭଲ କେୟାର ନିଅନ୍ତି। ଆଉ ଆମ ଘରର ଯେତେ ସୁଖ ଦୁଃଖ ଯାହା ବି ହେଲେ, ଯେତେ ଦୁଃଖ ପଡ଼ିଥିଲେ ବି ସେ ତାକୁ କଣ୍ଟ୍ରୋଲ କରିକି କେମିତି କ'ଣ ସବୁ ଠିକ୍ଠାକ୍ ଚାଲିବ, ସେ ସବୁ ଯାକରେ ବହୁତ ସପୋର୍ଟ କରନ୍ତି।
ଏମିତିକା ଦେବୀ ସିଏ ପ୍ରତି ଘରେ ଲୁଚିଥାଏ, ହେଲେ ସିଏ ଲୋଡ଼େ ନାହିଁ ପୂଜା ଅର୍ଚ୍ଚନା।
ଚେଷ୍ଟା କରିଛି ନିଜ ପରିବାରକୁ ସମ୍ଭାଳିବା ପାଇଁ, ନିଜ ସ୍ୱାମୀ, ନିଜ ପିଲା, ନିଜ ଶାଶୁ ଶ୍ୱଶୁର, ନିଜ ମା, ନିଜ ଭଉଣୀ ସମସ୍ତଙ୍କୁ ନିଜର ସ୍ନେହ ଦେଉଛି। ନିଜ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ସେମାନଙ୍କ ପ୍ରତି ମୋର ଭଲ ପାଇବା, ଆନ୍ତରିକତା ଦେଉଛି। ଆଶା କରୁଛି ସମସ୍ତେ ଗୃହିଣୀମାନେ, ସବୁ ନାରୀମାନେ ଏମିତି ନିଜ କର୍ମକୁ କରିଚାଲନ୍ତୁ ଆଉ ନିହାତି ସଫଳତା ମିଳିବ, ନିହାତି ସମସ୍ତେ ଆପଣମାନଙ୍କୁ ଭଲ ପାଇବେ। ଆଉ ଏତିକି, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଏଇଟା ଆପଣଙ୍କ ପ୍ରଥମ କର୍ତ୍ତବ୍ୟ।
ଶକତିର ଉତ୍ସ ସିଏ, ସାହସର ମନ୍ତ୍ର ସିଏ, ହେଲେ ସିଏ ରହିଥାଏ ଅଜଣା।
ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଅଛି, ଆପଣମାନେ ଘରେ ରୁହନ୍ତୁ, ମାଆଙ୍କୁ ମନରେ ଭକ୍ତି କରନ୍ତୁ, ମାଆଙ୍କୁ ଡାକନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ, ଅଯଥା ଗହଳି କରନ୍ତୁ ନାହିଁ, କାହିଁକି ନା ଆପଣମାନେ ସୁସ୍ଥ ରହିଲେ ଆପଣଙ୍କ ପରିବାର ସୁସ୍ଥ ରହିବ।
ଆପଣଙ୍କ ପରିବାରରେ ଥିବା ଏମିତି ଜଣେ ନାରୀ ଯାହାଙ୍କ ଶକ୍ତି ଓ ସାହସ ପାଇଁ ଆପଣ ସମସ୍ତେ ସୁରକ୍ଷିତ। ଏଥର ଦୁର୍ଗା ପୂଜାରେ ଶ୍ରଦ୍ଧାର ସହ ତାଙ୍କ ମଥାରେ ଶକ୍ତି ସ୍ୱରୂପ ତୃତୀୟ ନୟନ ଆଙ୍କି ଗର୍ବର ସହିତ କୁହନ୍ତୁ, ଇଏ ଆମ ଘର ଦୁର୍ଗା ଓ #ଆମଘରଦୁର୍ଗା ଲେଖି ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ଆମ ସହ ସେୟାର କରନ୍ତୁ।
ଦୁର୍ଗା ସେ ଦୁର୍ଗା।